ଶ୍ରୀରାମ।
ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପର ବ୍ୟାଖ୍ୟାତ ଭରତାଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ। बोलानंद कंद भगवान की, सच्चिदानंद भगवान की, राजीवलोचन रघुवंशनाथ राम की। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯାହା ଭାବନା, ସେ ଭାବନା ଅନୁସାରେ ପ୍ରଭୁ ତାକୁ ସିଦ୍ଧି ଦେଇଥାନ୍ତି। ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଭାବେ, ପ୍ରଭୁ ସେଇ ଭାବରେ ତାଙ୍କୁ ଦେଖା ଦିଅନ୍ତି। ଜନ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର। ଜଗନ୍ନାଥଙ୍କୁ ଦେଖିଲେ କ'ଣ ଲାଭ ହୁଏ? ସର୍ବ ବେଦାନ୍ତ ସାରମ। ବେଦାନ୍ତମାନଙ୍କ ପାଇଁ ଓମ୍ ପ୍ରଣବ, ପ୍ରଣବ ମାନେ ଓଙ୍କାର। ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം। ଭକ୍ତମାନଙ୍କ ପାଇଁ ସାକ୍ଷାତ ପ୍ରଭୁ କଳ୍ପବୃକ୍ଷ, କାମନା ପୂରଣ କରିବେ। ଶୈବାନାଂ ଭୈରବଶ୍ଚಂ ପଶୁପତି ଗଣାନାମ ଶାକ୍ତ ତତ୍ତ୍ୱେତ ଶକ୍ତି। ଶୈବମାନଙ୍କ ପାଇଁ ଶିବ, ଶାକ୍ତମାନଙ୍କ ପାଇଁ ଶକ୍ତି ଜଗନ୍ନାଥ ମହାପ୍ରଭୁ, ଅର୍ଥ ଦକ୍ଷିଣକାଳୀ। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ, ବୌଦ୍ଧମାନଙ୍କ ପାଇଁ ବୁଦ୍ଧ। ଋଷଭ ଯତିବର ଜୈନମାନଙ୍କ ପାଇଁ। ଜୈନ ସିଦ୍ଧାନ୍ତ ସାରମ ତନ୍ଦେବ ପାତୁ ନିତ୍ୟ ଅଚଳ ନୀଳ ଶିଖରା ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ଯେମିତି ଯାହାକୁ ଯେଉଁ ଭାବ, ସେଇ ଭାବରେ ପ୍ରଭୁ ଦେଖା ଦିଅନ୍ତି। ଜିନିକି ରହଇ ଭାବନା ଜୈସି ପ୍ରଭୁ ମୂରତ ଲାଗେଇ ତିନି ତେଇଶି, ଦେଖେ ତିନି ତେଇଶି। ଯିଏ ଯେଉଁ ରୂପରେ ଦେଖାଦେବେ ସେଇ ରୂପରେ। ଏଇଟା କ'ଣ ସତ ନୁହଁ କି? 100% ସତ। କେମିତି? ଧରନ୍ତୁ ମୁଁ ଚାରଣ ରାମଦାସ, ମୋ ପୁଅ ପାଇଁ ମୁଁ ହେଲି ବାପା, ମୋ ମା ପାଇଁ ମୁଁ ହେଲି ପୁଅ, ମୋ ସ୍ତ୍ରୀ ପାଇଁ ମୁଁ ହେଲି ସ୍ୱାମୀ, ମୋ ଭାଇ ପାଇଁ ମୁଁ ହେଲି ଭାଇ, ମୋ ଭଉଣୀ ପାଇଁ ମୁଁ ହେଲି ଭାଇ, ମୋ କାକା ବା ଦାଦା ପାଇଁ, କାକା ପାଇଁ ମୁଁ ହେଲି ପୁତୁରା, ମୋ ମାମୁଁ ପାଇଁ ମୁଁ ହେଲି ଭଣଜା, ମୋ ଭଣଜା ପାଇଁ ମୁଁ ହେଲି ମାମୁଁ। ମୁଁ ଗୋଟେ ନା ଦୁଇଟା? ମୁଁ ଗୋଟିଏ ଲୋକ। କେତେବେଳେ ଭଣଜା, କେତେବେଳେ ମାମୁଁ, କେତେବେଳେ ବାପା, କେତେବେଳେ ପୁଅ, କେତେବେଳେ ସ୍ୱାମୀ, କେତେବେଳେ ପୁତୁରା, କେତେ ପ୍ରକାର ରୂପ ରହୁଛି। ଗୋଟିଏ ଲୋକ ନା ନାହିଁ? ଭଗବାନ ସେଇଆ, ଯିଏ ଯେମିତି ଡାକିଲା ଭଗବାନ ସେଇ ରୂପରେ ତାକୁ ଦେଖା ଦିଅନ୍ତି। ଭଗବାନ ତାକୁ ସେଇ ରୂପରେ ଦେଖା ଦିଅନ୍ତି। ଆଉ ସବୁଠାରୁ ଭଲ ରୂପ ହେଉଛି ପରମବ୍ରହ୍ମ ରୂପ, ଭଗବାନ ରୂପ। ଦେଖିଲେ ମିଳିବେ ପ୍ରଭୁ, ଦେଖାଦେଲେ ସୁନ୍ଦର ଭାବରେ ମିଳିବେ। ବେଳେବେଳେ ପ୍ରଶ୍ନ ଆସେ, ପ୍ରଭୁଙ୍କୁ ଏତେ ଡାକିଲି, ଏତେ ଡାକିଲି, ପ୍ରଭୁ ମୋ କଥା ଶୁଣୁନାହାନ୍ତି କାହିଁ? ପ୍ରଭୁ ତୁମେ ଶୁଣୁନ, ମୁଁ ତ ଏତେ ଡାକୁଛି, କାହିଁ ଶୁଣୁନ? ଶୁଣିଲେ ହୁଅନ୍ତାନି? ତା ପଛଆଡ଼େ ଗୋଟେ କାହାଣୀ, ଛୋଟିଆ କାହାଣୀ କହୁଛି। ଗୋଟେ ଶିଳ୍ପୀ, ପଥର ଶିଳ୍ପୀ, କାରିଗର ପଥରଟି ଆଣି ଛେଚୁଥିଲା, ତାର କୃଷ୍ଣମୂର୍ତ୍ତି ତିଆରି ହେବ। ନିହଣ ମୁଗୁର ବାଡ଼ି ବାଡ଼ି ତିଆରୁଥିଲା, ଛେଣି ହାତୁଡ଼ିରେ ଛେଚୁଥିଲା। ବାରମ୍ବାର ବାରମ୍ବାର ଛେଚିକିରି ରୂପ ବାହାର କଲା ବେଳକୁ ପଥର ଭିତରୁ ଗୋଟେ ଆବାଜ ଆସିଲା, ମୋତେ ଭାରି କଷ୍ଟ ହେଉଛି, ମୋତେ ଭାରି କଷ୍ଟ ହେଉଛି, ଏମିତି କରନି, ମୋତେ ଭାରି କଷ୍ଟ ହେଉଛି, ତୁମେ କାହିଁ ଏତେ ନିଷ୍ଠୁର ହେଉଛ? ଇଏ ଶୁଣିଲା, କହିଲା କ'ଣ କହୁଛୁ? ନା ଭାରି କଷ୍ଟ ହେଉଛି, ମୋତେ ଏମିତି ଖିନଭିନ କରନି। ପଥରଟି ନେଇ ଥୋଇଦେଲା, ଦୟା ଆସିଲା, ଥୋଇଦେଲା। ଆଉ ଗୋଟେ ପଥର ଆଣିଲା, କୃଷ୍ଣମୂର୍ତ୍ତି ତିଆରିଲା, ଛେଣିରେ କାଟିଲା, ହାତୁଡ଼ି ବଜେଇଲା, ନିହଣ ମୁଗୁର ଲଗେଇଲା, ତିଆରିଲା ଧରି। ସିଏ ମଧ୍ୟ କହୁଛି କଷ୍ଟ ହେଉଛି, କିନ୍ତୁ ତୁମେ ମୋତେ ଛେଣିରେ କାଟିବା ବନ୍ଦ କରନି, କଷ୍ଟ ହଉ ତୁମେ ତିଆର, କଷ୍ଟ ହଉ ତୁମେ ତିଆର। ଯାହା ହଉ ମାସେ 2 ମାସ ଭିତରେ ମୂର୍ତ୍ତିଟି ତିଆରି ହେଇଗଲା। ମୂର୍ତ୍ତିଟି ରହିଲା ମନ୍ଦିରରେ।
ସେ ଭଙ୍ଗା ମୂର୍ତ୍ତିଟା, ଅଧା ମୂର୍ତ୍ତିଟା ରହିଲା ମନ୍ଦିର ଦେଉଳ ପାଖରେ। ମୂର୍ତ୍ତି ପ୍ରତିଷ୍ଠା ହେଲା, ପୂଜା ହେଲା, କୃଷ୍ଣ ମୂର୍ତ୍ତି, ନୂଆ ମୂର୍ତ୍ତି। ଲୋକମାନେ ଆସିଲେ, ଫୁଲମାଳ ଦେଲେ, ଚନ୍ଦନ ଦେଲେ। ଚାରୁଚନ୍ଦ୍ର ମୁଖ ଭଗବାନଙ୍କର ସୁନ୍ଦର ଦେଖାଗଲା। ଲୋକ ମୁଣ୍ଡିଆ ମାରିଲେ, ତାଙ୍କୁ ମୁଣ୍ଡିଆ ମାରିଲେ, ମାଳ ଦେଲେ, ଭୋଗ ଦେଲେ, ଖାଇବାକୁ ଦେଲେ। ଯେତେବେଳେ ଲୋକ ନଡ଼ିଆ ଆଣିଲେ, କହିଲେ ନଡ଼ିଆ ବାଡ଼େଇବୁ କେମିତି? ସେ ଯେଉଁ ପଥରଟା କହୁଥିଲା ମୋତେ କଷ୍ଟ ହେଉଛି, ସେଇଠି ପଡ଼ିଛି, ତାକୁ ପିଟିଲେ, ତାର ଦେହରେ ପିଟିଲେ। ନଡ଼ିଆ ବାରମ୍ବାର ବାରମ୍ବାର ପିଟିବା ଦ୍ୱାରା ଦିନକୁ 1000 ନଡ଼ିଆ ବାଡ଼ିଆ ହେଲା ତା ଦେହରେ। ପିଟିଲା ବେଳେ ତାକୁ କଷ୍ଟ ହେଉଛି, ମୋତେ ବାଡ଼ କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି, କିଏ ଶୁଣୁଛି, ପିଟୁଛି। ଏମିତି ଚାଲିଲା କିଛି ଦିନ। ଦିନେ ପହୁଡ଼ ହେଇଗଲା ପରେ କୃଷ୍ଣମୂର୍ତ୍ତି ଅଛନ୍ତି ସିଂହାସନରେ, ଇଏ ତଳେ ଅଛି। କହିଲା, ଭାଇ ତୁ ପଥରକୁ ମୁଁ ପଥର ନା? ହଁ, ମୁଁ ନଡ଼ିଆ ମାଡ଼ କରି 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 ମୋ ଜୀବନ ଗଲାଣି, ତୋ ପାଦ ତଳେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଫରକ କ'ଣ, ତଫାତ କ'ଣ? କୃଷ୍ଣ କହିଲେ, ଚଣ୍ଡାଳ, ଆଉ ଅଳ୍ପ ସମୟ ତୁ କଷ୍ଟ ପାଇଥିଲେ ତୁ ବି ମୂର୍ତ୍ତି ହେଇଥାନ୍ତୁ, ସହିପାରିଲୁନୁ, ଧୈର୍ଯ୍ୟ ନାହିଁ, ତୋ ଭାଗ୍ୟରେ ନାହିଁ, କାହିଁ କଷ୍ଟ ଦେଉଛନ୍ତି ବୋଲି ବିଚାର କଲୁ, ଅଧାରେ ରହିଗଲୁ, ଶ୍ରମ କରୁଛୁ, ଅଧାରେ ରହିଗଲୁ, ମାଡ଼ ଖାଉଥା, ଜୀବନ ସାରା ମାଡ଼ ଖାଉଛୁ। ମୁଁ ଟିକିଏ କଷ୍ଟ କରିଦେଲି, ସାରା ଜୀବନ ପୂଜା ପାଉଛି। ଜୀବନରେ କରୁଥିବା ମହତ କାର୍ଯ୍ୟ ଅଧାରେ ଛାଡ଼ନି, ନଡ଼ିଆ ମାଡ଼ ଭଳିଆ ମାଡ଼ ଖାଉଥାଉ। ଯେଉଁଟା କରୁଛନ୍ତି ଟାର୍ଗେଟ୍ ନେଇକିରି, ଯେତେ କଷ୍ଟ ହଉ ହଉ ତ ହେଉଛି କଷ୍ଟ, କ'ଣ ହେଲା, ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼େଇ ଚାଲ, ପାଇବା, ମୂର୍ତ୍ତି ତିଆରି ହେଇଯିବ, ପୂଜା ପାଇବା। ତେଣୁ ଯେଉଁମାନେ କହୁଛନ୍ତି ଯେ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋତେ ମିଳୁନାହାନ୍ତି, ସେମାନଙ୍କ ଡାକଟା ଅଧାରେ ଅଛି, ଆଉ ଅଳ୍ପ ସମୟ ପରେ ମିଳିଥାନ୍ତେ ପ୍ରଭୁ, ଭାଗ୍ୟରେ ନାହିଁ। ଭାବୁଛନ୍ତି ସେତିକି, ଆଉ କାଳେ ମିଳିବେନି କି? ତାଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ତାଙ୍କ ଉପରେ ତାଙ୍କର ଗଭୀର ଆସ୍ଥା ନାହିଁ, ପାଉନାହାନ୍ତି, ପ୍ରଭୁଙ୍କୁ ପାଉନାହାନ୍ତି। ଯେଉଁମାନଙ୍କର କାର୍ଯ୍ୟ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ସେମାନେ ମହତ ଧାମରେ ଥାଆନ୍ତି। ବିଦେହନଗର ଲୋକମାନଙ୍କର ଆସ୍ଥା ଅଛି, ଇଏ ରାମ, ଇଏ ଭଗବାନ, କେତେ ବର୍ଷର ତପସ୍ୟା ପରେ ଆମେ ଜାଣିଛୁ ପ୍ରଭୁ ନିରାକାର, ନିରାକାର ରୂପ ଆକାର ନାହିଁ, ଆକାର ହୋଇଛି ଭକତ ପାଇଁ। ନିରାକାର ରୂପ, ଆକାର ନାହିଁ, ଆମ ପାଇଁ ସେ ରୂପ ନେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ଆମ ପାଇଁ ରୂପ ନେଇକରି ଆସିଛନ୍ତି, ସୀତାଙ୍କୁ ନେଇକରି ଯିବେ ଏଠୁ। ସବୁ ଲୋକମାନେ ବସିଗଲେଣି, ସୁନ୍ଦର ଦେଖାଯାଉଛନ୍ତି। ରାମଚନ୍ଦ୍ର ଯାହାର ଯେଉଁ ମୂର୍ତ୍ତି ବିରାଟ ସ୍ୱରୂପ ଧାରଣ କରିଛନ୍ତି। ବିଦୂଷଣ ପ୍ରଭୁ ବିରାଟମୟ ଦିଶା, ବହୁମୁଖ କର ପଗ ଲୋଚନ ସୀସା। ବିରାଟ ରୂପ ଭଗବାନ ଧରିଲେ, ଭର ବିରାଟ ରୂପ ନେଇଗଲେ ଭଗବାନ। ଅନେକ ହାତ, ଅନେକ ପାଦ, ଅନେକ ଆଖି, ଅନେକ କର୍ଣ୍ଣ, ଅନେକ ଶରୀର, ଅନେକ ମୁଖ, ଅନେକ ବାହୁ, ଦରବକ୍ତ୍ର ନେତ୍ର। ଭଗବାନ ଗୀତାରେ କହିନାହାନ୍ତି, ଅନେକ ରୂପ ନେଇଗଲେ ଭଗବାନ। ସହସ୍ର ଶିରିଖା ପୁରୁଷ, ବେଦ ଯାହାକୁ କହିଲେ ଭଗବାନ କିଏ ନା ଯାହାର ହଜାର ହଜାର ଆଖି, ହଜାର ହଜାର ହାତ, ହଜାର ହଜାର କାନ, ଚାରିଦିଗକୁ ବ୍ୟାପିଛି ସେ ଭଗବାନ। ସହସ୍ର ଶିରିଷା ପୁରୁଷ, ସହସ୍ରାକ୍ଷ ସହସ୍ରପାଦ, ସବୁ ପର୍ବତ ପର୍ବତ ସ୍ପୃଷ୍ଟା, ବେଦରେ ଆସୁଛି ଶ୍ରୀ ସୂକ୍ତରେ। ସହସ୍ର ସହସ୍ର ଭୁଜ ରାମ ସେଇ ରୂପ ନେଲେ। ଜନକ ଜାତି ଅବ ଲୋକଇ କୈସେ, ସ୍ୱଜନ ସଙ୍ଗେ ପ୍ରିୟ ଲାଗହିଁ ଜୈସେ। ଯିଏ ଯେମିତି ଭାବିଛି ତାକୁ ସେଇ ରୂପରେ ପ୍ରଭୁ ଦେଖାଦେଲେ। ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ, ବିରାଟୁ ଅଖିଳ କୋଟି ହୁଏ ପ୍ରକଟ। ଆହା, କେତେ ସୁନ୍ଦର କବି ବର୍ଣ୍ଣନା କରୁଛନ୍ତି ଆଜ୍ଞା। ମହିରାଟ ବିଶ୍ୱର ସମ୍ରାଟ, ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ, ବିରାଟୁ ଅଖିଳ କୋଟି ହୁଏ ପ୍ରକଟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଘଟ, ତହିଁ ଜୀବ ବଳଭଦ୍ର ଶ୍ରେଷ୍ଠ କନିଷ୍ଠ, ଜଗନ୍ନାଥ ପରମ ରୂପୀ। ପ୍ରକୃତି ସେ ସୁଭଦ୍ରା ଅଶେଷ ବ୍ୟାପୀ, ଜଗନ୍ନାଥ ପରମ ରୂପୀ। ସୁଭଦ୍ରା ଆହା ପ୍ରକୃତି ଅଂଶେ ସୁଭଦ୍ରା ଅଶେଷ ବ୍ୟାପୀ। ଜଗନ୍ନାଥଙ୍କ ସ୍ତବରେ ମହିରାଟୁ ବିଶ୍ୱରାଟ, ଏ ବିରାଟୁ ସେ ବିରାଟ, ବିଖ୍ୟାତ ପ୍ରଭୁ ସାରା ଜଗତକୁ ଅପ୍ରକଟିତ ବ୍ରହ୍ମ ପ୍ରକଟିତ ହେଇ ରୂପ ଦେଖୁଛନ୍ତି। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀରା। ସମସ୍ତେ ଦେଖୁଛନ୍ତି। ମହାଭାରତ ଯୁଦ୍ଧରେ କୃଷ୍ଣ ଅର୍ଜୁନଙ୍କ ବିଶ୍ୱରୂପ ଦେଖେଇଲା ବେଳେ ଅର୍ଜୁନ କହୁଛନ୍ତି, ପ୍ରଭୁ, ନଦୀମାନେ ସମୁଦ୍ର ଭିତରେ ପଶିଲା ଭଳିଆ ସମସ୍ତେ ଆସୁଛନ୍ତି, ତମ ମୁଖ ଗହ୍ୱର ବାଟେ ପଶି ଯାଉଛନ୍ତି। ପ୍ରଭୁ, ବିଶାଳ ହୃଦୟ, ବିଶାଳ ନେତ୍ର, ବିଶାଳ କର୍ଣ୍ଣ, ବିଶାଳ ଭୁଜ, ସବୁ ବିପୁଳ ଭୁଜ, ବିଶାଳ ନେତ୍ର, ପ୍ରଭୁ ବର୍ଣ୍ଣନା କରିପାରୁନି ପ୍ରଭୁ। ତା ଭିତରେ ମୁଁ କେଉଁଠି ଅଛି ମୁଁ ଜାଣିପାରୁନି ପ୍ରଭୁ। କ୍ଷୁଦ୍ର ଆପଣ ଅଣୁରୁ ମହାନ, ଅଣୁରଡ଼ିଆନ, ମହତ ମହିୟାନ, ଆପଣ କିଏ ବର୍ଣ୍ଣନା କରିବ ପ୍ରଭୁ? ଶେଷ ମହେଶ ଗଣେଶ ଦିନେଶ ସୁରେଶ ଜହା ନିରନ୍ତର ଗାବେ, ଯା ଅନାଦି ଅନନ୍ତ ଅଖଣ୍ଡ ଭେଦ ସୁ ବେଦ ବତାବେ। ବର୍ଣ୍ଣନା କରି ହେଉନି ପ୍ରଭୁ, ଆପଣଙ୍କୁ ବର୍ଣ୍ଣନା କରି ହେଉନି, ରହିଯାଉଛନ୍ତି। ବିରାଟ ରୂପ ଭଗବାନଙ୍କର ଦର୍ଶନ କରି ରାମ ରଙ୍ଗଶାଳା ପାଖକୁ ଗଲାବେଳକୁ, ବିବାହ ମଣ୍ଡପ ପାଖକୁ ଗଲାବେଳକୁ ରାମଙ୍କର ନୃତ୍ୟ ଯିବାର ବର୍ଣ୍ଣନା ବଡ଼ ଅପୂର୍ବ ବର୍ଣ୍ଣନା ତୁଳସୀ ଦାସ ଗୋସ୍ୱାମୀ ପାଦ କରିଛନ୍ତି। ସହିତ ବିଦେହ ବିଲୋକ ହିରାନୀ, ସହିତ ବିଦେହ ବିଲୋକ ହିରାନୀ, ଶିଶୁ ସମ ପ୍ରୀତି ନ ଜାତି ବଖାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ। ଦେଖିଦେଲେ ଜନକ ରାଜାଙ୍କ ସ୍ତ୍ରୀ ସୁନୟନା ଆଦି ଦେଖିଦେଲେ ମା ଭଳିଆ। କହିଲା, ମୋ ପୁଅ ହନ୍ତା କି? ପୁଅ ନାହିଁ ନା, ମୋ ପୁଅ ହନ୍ତା କି? କହୁଛନ୍ତି ବଖାଣି ପାରିବନି କିଏ, ଏ କଥାକୁ କେହି ବଖାଣି କରିପାରିବେନି। ଯୋଗୀ ନ ପରମ ତତ୍ତ୍ୱମୟ ଭାଷା, ଯୋଗୀ ନ ପରମ ତତ୍ତ୍ୱମୟ ଭାଷା, ଶାନ୍ତ ସୁଧ ସମ ସହଜ ପ୍ରକାଶା, ସହଜ ପ୍ରକାଶା। ଶାନ୍ତ ଅଟନ୍ତି, ସହଜ ଅଟନ୍ତି, ଶୁଦ୍ଧ ଅଟନ୍ତି, ପ୍ରକାଶିତ ଅଟନ୍ତି। କ'ଣ ବର୍ଣ୍ଣନା କରିନାହାନ୍ତି? ରାମଚନ୍ଦ୍ର ବାରି ଶାନ୍ତ କାନ୍ତ ଭଦ୍ର ମୂର୍ତ୍ତି ଏବଂ ଅତି ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ମୂର୍ତ୍ତି ଏବଂ ସହଜରେ ପ୍ରକାଶିତ ହେଉଥିବା ମୂର୍ତ୍ତି। ଏ ପୁଅ ମୋ ପୁଅ ଭଳିଆ, ପୁଅ ଭଳିଆ ଦେଖୁଛନ୍ତି ଏବଂ ଯୋଗୀମାନେ ଦେଖୁଛନ୍ତି ଏ ପରମ ତତ୍ତ୍ୱ। ଯୋଗୀ ନାମ ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥମ। ଏ ଯୋଗୀ ନାମ, ଯୋଗୀମାନଙ୍କ ଧ୍ୟାନରେ ଯେଉଁ ରୂପ ଦେଖାଯାଏ, ଏ ରାମଚନ୍ଦ୍ର ସେଇ ରୂପରେ ଆଜି ଆସୁଛନ୍ତି ମଙ୍ଗଳ ମଣ୍ଡପକୁ, ବିବାହ ମଣ୍ଡପକୁ ବିରାଜମାନ, ସ୍ୱୟଂବର ମଣ୍ଡପକୁ ବିରାଜମାନ କରୁଛନ୍ତି। ପ୍ରଭୁ ଦେଖିଦେଲେ, ଦେଖିଦେଇ ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ହରି ଭକତନ ଦେଖେ ଦଉ ଭ୍ରାତା, ହରି ଭକତନ ଦେଖେ ଦଉ ଭ୍ରାତା, ଇଷ୍ଟ ଦେବ ସବ ସୁଖ ଦାତା, ସବ ସୁଖ ଦାତା। ଯେଉଁ ଭକ୍ତମାନେ ବସିଥିଲେ, ଭକ୍ତିରେ ଯାଇଥିଲେ ମଞ୍ଚକୁ ଦେଖିବା ପାଇଁ ଜଗତଜନନୀ ସୀତାଙ୍କର ସ୍ୱୟଂବର। ସୀତାଙ୍କ ଆଡ଼ୁ ମନ ଭୁଲେଇ ରାମଙ୍କ ପାଖରେ ମନ ନିବେଶ କରିଦେଲେ ଏବଂ ଦେଖୁଛନ୍ତି ଇଷ୍ଟ ଦେବ ମମ ବାଲକ ରାମା, ଯାହା କାକଭୂଷୁଣ୍ଡି କହୁଥିଲା, ଇଏ ଆମର ଇଷ୍ଟଦେବ, ଏ ପରମ ତତ୍ତ୍ୱ, ଏ ପରମ ବ୍ରହ୍ମ ଭଗବାନ, ଇଏ ମଦନ ମନ୍ମଥ ବୀର, ଇଏ ସାକ୍ଷାତ ମଦନ, ଏ ସାକ୍ଷାତ ମନ୍ମଥ। ଏ ରାମଚନ୍ଦ୍ରକୁ ଦେଖି କୃତକୃତ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି ଭକ୍ତମାନେ। ଭକ୍ତମାନଙ୍କର ପୂର୍ଣ୍ଣ ହେଇଗଲା ମନୋକାମନା, ଯୋଗୀମାନଙ୍କର ମନୋକାମନା ପୂର୍ଣ୍ଣ ହେଇଗଲା। ନାରୀମାନେ କହୁଛନ୍ତି ଏଇଭଳିଆ ପୁରୁଷ ଆମ ସୀତାଙ୍କର ବର ହେଲେ ଭଲ ହୁଅନ୍ତା। ଏବଂ ଯେଉଁ ନାରୀମାନେ କାମୀ ନାରୀ, ସେମାନେ କହିଲେ ଏ ପୁରୁଷଟା ମୋ ବର ହେଲେ ଭଲ ହୁଅନ୍ତାନି। ସେମାନେ ରାମଙ୍କ ପାଖରେ ଆତ୍ମନିବେଦନ କରିଦେଉଛନ୍ତି, ଆତ୍ମନିବେଦନ କରିଦେଉଛନ୍ତି ପ୍ରଭୁଙ୍କ ପାଖରେ। ଡହରି ଭର ଉର ଅନୁଭବତୀ ନ କହି ସକ କୋଉ, କେହି ବର୍ଣ୍ଣନା କରିପାରିବେନି ଏ ରୂପକୁ, ଅନୁଭବରେ କେହି ବର୍ଣ୍ଣନା କରିପାରୁନାହାନ୍ତି। ଉର ଅନୁଭବତୀ ନ କହି ସକ କୋଉ, କବନ ପ୍ରକାର କହଇ କବି କୋଉ, କହଇ କବି କୋଉ। ଏହି ବିଧି ରହା ଯାହାଇ ଯଶୋଭା ଉ, ତେହି ତୋଷ ଦିଶେ ସ୍ୱୟଂ କୋଶଲାଉ, ସ୍ୱୟଂ କୋ। ସମସ୍ତଙ୍କୁ ଦେଖାଯାଉଛନ୍ତି ଭଗବାନ କୋଶଳ କିଶୋର ରାଜୀବ ଲୋଚନ ରଘୁବଂଶ ନାଥ ରାମ, ସମସ୍ତଙ୍କୁ ସବୁ ରୂପରେ ଦେଖାଦେଉଛନ୍ତି ପ୍ରଭୁ ପରମ ବ୍ରହ୍ମ ଭଗବାନ। ଯେତେବେଳେ ମଞ୍ଚସ୍ଥଳକୁ ବିରାଜମାନ କରୁଛନ୍ତି ନା, ଆକାଶ ମାର୍ଗରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଠିଆ ହେଇଛନ୍ତି ବୃଷଭ ପୃଷ୍ଠ ଦେଶରେ। ପାର୍ବତୀ କହୁଛନ୍ତି, ନାଥ, ନା କ'ଣ ନା ଆମେ ଯାହାକୁ କନ୍ୟା କହୁଥିଲେ, ଆଜି ଯେଉଁ ରାମକୁ ଦେଖିଲା ପରେ ଆମ ଇଷ୍ଟ ସ୍ୱରୂପ, ଯଦି ବିବାହ କରନ୍ତି ଆମର ଇଷ୍ଟ ହେଇଯିବେ। ଆଖିରେ ଲୁହ ଗଡ଼ି ସ୍ୱାମୀ ସ୍ତ୍ରୀ ଗଦଗଦ ଗଦଗଦ ହେଉଛନ୍ତି। ପ୍ରଭୁ ଜୟ ସଚ୍ଚିଦାନନ୍ଦ ଜଗ ପାବନ। ରାମଚନ୍ଦ୍ରକୁ ଯିଏ ସଚ୍ଚିଦାନନ୍ଦ ବୋଲି କହୁଥିଲେ, ସେଇ ଶିବ ଉପରେ ଦର୍ଶନ କରୁଛନ୍ତି, କୃତକୃତ୍ୟ ହେଉଛନ୍ତି। ରଙ୍ଗସଭାକୁ ପ୍ରଭୁ ଧୀରେ ଧୀରେ ମୃଦୁପାଦ ପକେଇ ଗୁରୁମାନଙ୍କ ଗହଣରେ ଯାଉଅଛନ୍ତି। ଆଉ ଯାହା ସାଙ୍ଗରେ ଗୁରୁ ଥିବେ ତାର ଡର କାହାକୁ? ଗୁରୁଙ୍କୁ ସାଙ୍ଗରେ ଧରି ଯେଉଁ କାର୍ଯ୍ୟ କରିବାକୁ ଯିବେ, ଜୟ ଜୟ ଜୟ, ବିଜୟ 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 ସୁନିଶ୍ଚିତ। ତୁଳସୀ ଦାସ ଲେଖୁଛନ୍ତି, ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌରତନୁ, ସୁନ୍ଦର ଶ୍ୟାମଲ ଗୌରତନୁ, ବିଶ୍ୱ ବିଲୋଚନ ଚୋର, ବିଶ୍ୱ ବିଲୋଚନ ଚୋର। ରାଜ ତ ରାଜ ସମାଜ ମହୁ, ସବୁ ସମାଜର ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯୋଗୀ, ପରମହଂସ, ସବୁ ସମାଜର ଲୋକ ବିରାଜିତ କରିଛନ୍ତି ସେଠି। କାହିଁକି ନା ରାଜକୋଶଳ ରାଜକୋଶ କିଶୋର ଭଗବାନ ସମସ୍ତଙ୍କୁ ନେଇକିରି ଆସୁଛନ୍ତି ପ୍ରଭୁ। ପ୍ରଭୁ ଯେଉଁଠି ଲୀଳା ସେଇଠି, ଜଗନ୍ନାଥ ଯେଉଁଠି ଲୀଳା ସେଇଠି। ଶ୍ରୀମନ୍ଦିରରେ ଥିଲାବେଳେ ଶ୍ରୀମନ୍ଦିର ଭିଡ଼, ଯେତେବେଳେ ଗୁଣ୍ଡିଚା ଘରକୁ ଆସିବେ ଗୁଣ୍ଡିଚା ଘର ଭିଡ଼, ଯେଉଁଠି ପ୍ରଭୁ ଭିଡ଼ ସେଇଠି ଆଜ୍ଞା। ରାମ ଯେଉଁଠି ଭିଡ଼ ସେଇଠି, ଆରାମ ସେଇଠି। କେମିତି ରୂପ ସୁନ୍ଦର ଶ୍ୟାମଳ, ଶ୍ୟାମଳ ରଙ୍ଗ ସବୁ ଲୋକ ସୁନ୍ଦର ନୁହଁ, କିନ୍ତୁ ଇଏ ଯେଉଁ ଶ୍ୟାମଳ ରଙ୍ଗ ନା, ସୁନ୍ଦର ଶ୍ୟାମଳ, ସୁନ୍ଦର ଶ୍ୟାମଳ ଗୌର ତନୁ ଦି ଭାଇଆକ, ଶ୍ୟାମ ଗୌର ଅର୍ଥ ଗୋଟେ କଳା ଗୋଟେ ଗୋରା, ଦି ଭାଇଆକ ଯୁଗେ ଯୁଗେ କଳା ଗୋରା। ରାମାବତାରରେ କଳା ଗୋରା ରାମ ଲକ୍ଷ୍ମଣ, କୃଷ୍ଣାବତାରରେ କୃଷ୍ଣ ବଳଭଦ୍ର କଳା ଗୋରା, ଜଗନ୍ନାଥ ବଳରାମ କଳା ଗୋରା, କଳା ଗୋରା ଦୁଇଟା ରଙ୍ଗ। ରାଜତା ରାଜ ସମାଜ ବହୁ ବିଶ୍ୱ ବିଲୋଚନ ଚୋର, ଭଗବାନ ଚୋରି କରି ନେଇଯାଉଛନ୍ତି। କେଡ଼େ ବଡ଼ କଥା ଲେଖିଲ ତୁଳସୀ ଦାସ ହୋ, ହେ ତୁଳସୀ ତୁମେ କେଡ଼େ ବଡ଼ କଥା ଲେଖିଲ, ଭଗବାନ ଚୋର ନା? ହଁ ନା କ'ଣ ନା ଯାହାକୁ ଦେଖୁଛନ୍ତି ତାର ହୃଦୟଟାକୁ କିଣି ନେଇଯାଉଛନ୍ତି, ତେଣୁ ଭଗବାନ ତମେ ଚୋର। ଯେଉଁ ଚୋର ବନ୍ଧୁମାନେ କହନ୍ତି ଆମେ ଚୋର ଖରାପ ଲୋକ, ଭଗବାନ ପରା ଚୋର, ଆପଣ କାହିଁ ଖରାପ ଭାବୁଛନ୍ତି? ଆପଣ ଖରାପ ଭାବନ୍ତୁନି। ଭଗବାନ କେତେ ପ୍ରକାର ଚୋରି କରିଛନ୍ତି, କେତେ ପ୍ରକାର ଚୋରି। ଇଏ ତ ଏତିକି, କୃଷ୍ଣଙ୍କର କଥା କହିଲେ ନ ସରେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନା ଦୁକୁଳାଦି ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟ, ଚୋର ନୁହଁ, ଚୌରାଗ୍ରଗଣ୍ୟମ। କ'ଣ କୃଷ୍ଣ ଚୋରି କରିଛ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ବ୍ରଜପୁରରେ ଥିଲାବେଳେ ଲହୁଣୀ ଚୋରି କଲେ, ମାଡ଼ ଖାଇଲେ, ଘଣ୍ଟିରେ ବନ୍ଧା ହେଲେ, ଛନ୍ଦ ପଡ଼ିଲା ଗୋଡ଼ରେ, ମା ବାଡ଼େଇଲେ, ସମସ୍ତେ ବାଡ଼େଇଲେ, କାଠ ଫାଳିଆ ପିଠିରେ ଉଡ଼ିଗଲା। ଚୋର, ଲହୁଣୀ ଚୋର। ବ୍ରଜେ ପ୍ରସିଦ୍ଧମ ନବନୀ ଗୋପାଙ୍ଗନାନା ଦୁକୁଳାଦି ଚୌରମ। ଗୋପୀମାନେ ଲୁଗା ଥୋଇକିରି କଦମ୍ବ ଗଛରେ ନାଚିବାକୁ ଗାଧଉଥିଲେ ସମୁଦ୍ର ମାନେ କୁଆଡ଼େ ଯମୁନାରେ। ଇଏ କୃଷ୍ଣ ଭଗବାନ କଦମ୍ବ ଗଛରେ ବସିଲେ, ବଇଁଶୀ ବଜେଇ ଦେଲେ। ଯେତେବେଳେ ବଇଁଶୀ ବଜେଇ ଦେଲେ, ସବୁ ଲୋକ ଯାକ ଲୁଗା ଏ ବଇଁଶୀର ସ୍ୱରରେ ଉଡ଼ିକିରି ଆସି କଦମ୍ବ ଗଛରେ ରହିଗଲା। ଯେତେବେଳେ ଏମାନେ ଜାଣିନାହାନ୍ତି ବଇଁଶୀ ବାଜୁଛି, ବଇଁଶୀ ଏପଟେ ମ୍ୟୁଜିକ୍ ଚାଲିଛି, ଡ୍ୟାନ୍ସ ଚାଲିଛି। ଆଜିକାଲି ସବୁ ହୋଟେଲ ମାନଙ୍କରେ ସେମିତି ହେଉନି ଆଜ୍ଞା? ଯେମିତି ସୁଇମିଂ ପୁଲରେ ସେ ମ୍ୟୁଜିକ୍ ବାଜୁଥିବ, ଗାଧୁଆ ହେଉଥିବ। ତେଣୁ ଭଗବାନ ମ୍ୟୁଜିକ୍ ବଜାଉଛନ୍ତି, ଉପରେ ବଂଶୀ ବଜାଉଛନ୍ତି, ବଇଁଶୀ ବଜାଉଛନ୍ତି, ସବୁ ଯାକ ପଳେଇଗଲା ଲୁଗା। ଗାଧେଇକିରି ଆସିଲା ବେଳକୁ ଲୁଗା ନାହିଁ, ସବୁ ଉପରେ। କହିଲା, କହ୍ନେଇ ଲୁଗା ଦେ, କହ୍ନେଇ ଲୁଗା ଦେ। ନା ମୁଁ କ'ଣ ଆଣିଛି? ନା ଆଉ କିଏ ଆଣିଛି? ନା ବଇଁଶୀ ଚୋରି କରି ଆଣିଛି। ନା ଲୁଗା ଦେ। ନା ମୁଁ ଲୁଗା ଦେବାରେ କିଛି ଅସୁବିଧା ନାହିଁ, ସୁବିଧା ମଧ୍ୟ ନାହିଁ। ନା କେମିତି? ନା କଳା ଗୋରା ନାଲି ନେଳି ହଳଦିଆ ଛିଟ, କେତେ ରଙ୍ଗର ଲୁଗା ଅଛି ନା? ନା କାହାର କେଉଁ ଲୁଗା, ଯେଉଁମାନେ ଅଛ ପାଣି ଭିତରେ ହାତ ଉଠେଇ ଦେଇକିରି କହିଦିଅ, ଏ ଲୁଗାଟା ମୋର, ମୁଁ ଦେବି। ନାରୀମାନେ କହିଲେ, ଏଇଟା ଏଡ଼େ ବଦମାସ ଚୋରୁଟା, କାମ ଚୋରୁଟା, ଆରେ ହାତ ଉଠେଇବୁ କେମିତି? ତାପରେ କ'ଣ ଘଟିଲା ପରେ ଆଲୋଚନା ଦେବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।